داسې بلا اخیسته په خوړو کې کورونه جوړوي۔
ପ୍ରକୃତି ଯେବେ କରାଳ ରୂପ ଧାରଣ କରେ, ସବୁଠି ପଡ଼ିଯାଏ ହାହାକାର। ସମସ୍ତେ ତ୍ରାହି ତ୍ରାହି ଡାକନ୍ତି। ଜୀବନ ବଞ୍ଚାଇବାକୁ କରିଚାଲନ୍ତି ସଂଘର୍ଷ। ଠିକ୍ ଯେମିତି ଆଫ୍‌ଗାନିସ୍ତାନରେ ତାଣ୍ଡବ_ରଚୁଛି_ପ୍ରକୃତି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ଚାହୁଁ ଚାହୁଁ ପାଣି ମାଡ଼ି ଆସୁଛି। ଜଳ ପ୍ରଳୟରେ ସବୁକିଛି ଭାସିଯାଇଛି। କେତେବେଳେ ମା କୋଳରୁ ତା ଛୁଆ ଚାଲିଯାଉଛି ତ ପୁଣି କେତେବେଳେ କୁନି କୁନି ଛୁଆ ମାତୃହରା ହୋଇଯାଉଛନ୍ତି। କେଉଁଠି ତ ପୁରା ପରିବାର ଏହି ରାକ୍ଷସ ରୂପୀ ଜଳରେ ବୁଡ଼ି ଲୀନ ହୋଇଯାଉଛି। ବର୍ତ୍ତମାନ ସୁଦ୍ଧା ଆଫ୍‌ଗାନିସ୍ତାନରେ ୩୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଅନେକ ଲୋକଙ୍କ ପତ୍ତା ମଧ୍ୟ ମିଳୁନି। କେବଳ ବାଘଲାନରେ ୬୨ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ହଜାର ହଜାର ଘର ଭାସିଯାଇଛି। ପୁରା ବାଘଲାନରେ ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ଖାଦ୍ୟ ଓ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଉତ୍ତର ପୂର୍ବ ବଦାଖାନ ପ୍ରଦେଶ ଏବଂ କେନ୍ଦ୍ରୀୟ ଘୋର ପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତିସ୍କାନ ଜିଲ୍ଲାରେ ମଧ୍ୟ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତିସ୍କାନ ଜିଲ୍ଲାକୁ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ପହଞ୍ଚି ପାରୁନାହିଁ। ଗତ ସପ୍ତାହର ଲଗାଣ ବର୍ଷା ପରେ ଏବେ ଉବୁଟୁବୁ ହେଉଛି ତାଲିବାନ। ବନ୍ୟା ଆସି ସବୁକିଛି ଛାରଖାର କରିଦେଇଛି। ସେପଟେ ଏନେଇ ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି। ବିବୃତ୍ତିରେ କହିଛି ଯେ ଦେଶର ବାୟୁସେନା ଲୋକଙ୍କୁ ସ୍ଥାନାନ୍ତର କରିବା ଆରମ୍ଭ କରିଛି। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ସମସ୍ତ ପଦକ୍ଷେପ ନିଆଯାଉଛି। ହେଲେ ବନ୍ୟା ସ୍ଥିତି ଏପରି ହୋଇଛି, କିଛି ଅଞ୍ଚଳକୁ ଯୋଗାଯୋଗ କରିବାରେ ବାଧା ଉପୁଜୁଛି। Bureau report, ଓଟିଭି।